ଜିଲ୍ଲାରେ ଚାଷୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ଅନେକ ଯୋଜନା ପ୍ରଣୟନ କରୁଛନ୍ତି। କେତେବେଳେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କାର ପ୍ରକଳ୍ପ ହାତକୁ ନିଆଯାଉଛି ତ ଆଉ କେତେବେଳେ ଉଠା ଜଳସେଚନ ବିଭାଗ ମଧ୍ୟରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ଜଳସେଚନ ପ୍ରକଳ୍ପଗୁଡ଼ିକ ଚାଷୀଙ୍କ କାମରେ ଆସୁନଥିବା ଅଭିଯୋଗ ହୋଇଛି। ବିଷମକଟକ ବ୍ଲକର ଅନେକ ସ୍ଥାନରେ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଛି, କିନ୍ତୁ ଅନେକ ସ୍ଥାନରେ ଉକ୍ତ ଚେକ୍ ଡ୍ୟାମ୍ ଏକ ପ୍ରକାର ଅଚଳ ଅବସ୍ଥାରେ ରହିଛି। ଯୋଜନାର ରୂପରେଖ ପ୍ରସ୍ତୁତ ନ କରି ଅନ୍ଧାରରେ ବାଡ଼ି ବୁଲାଇବା ପରି କୋଟି କୋଟି ଟଙ୍କାର ପ୍ରକଳ୍ପ ଜଳସେଚନ ବିଭାଗ ପକ୍ଷରୁ ନିର୍ମାଣ କରାଯାଉଛି। ଠିକାଦାରଙ୍କୁ ପୋଷିବା ଭଳି କାର୍ଯ୍ୟ କରାଯାଉଥିବା ବେଳେ ସାଧାରଣ ଚାଷୀ ପାଣି ନ ପାଇ ବର୍ଷା ଉପରେ ନିର୍ଭର କରୁଛନ୍ତି। ପରିସ୍ଥିତି ଏପରି ହୋଇଛି ଯେ ବ୍ଲକର ଚାଷୀମାନେ ଧାନ ଚାଷ କରିବା ପାଇଁ ମୁହଁ ମୋଡ଼ୁଛନ୍ତି। ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକରେ 5180 ହେକ୍ଟର ଚାଷ ଜମିରେ ଧାନ ଚାଷ ହେଉଥିବା ବେଳେ ପାଣି ଅଭାବରୁ ଲୋକେ ବିଭିନ୍ନ ପନିପରିବା, ଡାଲିଜାତୀୟ ଫସଲ ଓ ଅର୍ଥକାରୀ ଫସଲ କପା ଚାଷ କରୁଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ପାଲଟିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର କାଙ୍କୁବାଡ଼ି ପ୍ରକଳ୍ପ। 2005 ମସିହାରେ ଜଳ ସମ୍ପଦ ବିଭାଗ ପକ୍ଷରୁ କାଙ୍କୁବାଡ଼ି ଗ୍ରାମ ନିକଟରେ ଏକ ବୃହତ୍ ପ୍ରକଳ୍ପ ଭିତ୍ତିପ୍ରସ୍ତର ଦେଇଥିଲେ ତତ୍କାଳୀନ ଜଳସମ୍ପଦ ମନ୍ତ୍ରୀ ରବି ନାରାୟଣ ନନ୍ଦ। କୋଟି କୋଟି ଟଙ୍କାରେ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ହେଲା କାଙ୍କୁବାଡ଼ି ପଞ୍ଚାୟତରେ। ଏଥିରେ ପ୍ରାୟ 8ଟି ଗ୍ରାମର 1200 ହେକ୍ଟର ଚାଷ ଜମିକୁ ପାଣି ମାଡ଼ିବ ବୋଲି ଚାଷୀଙ୍କୁ ଦିନରେ ସ୍ୱପ୍ନ ଦେଖାଯାଇଥିଲା। କିନ୍ତୁ ଏଯାଏଁ କେନାଲ ମଧ୍ୟକୁ ଚାଷୀ ବୁନ୍ଦାଏ ହେଲେ ପାଣି ଚାଷ ପାଇଁ ପାଉନାହାନ୍ତି। ଜଳ ପ୍ରକଳ୍ପକୁ ସଂଲଗ୍ନ କରି ସଠିକ୍ ଭାବେ କେନାଲ ନିର୍ମାଣ ହୋଇନଥିବା ଯୋଗୁଁ କେନାଲରୁ ପାଣି ଜମିକୁ ନ ମାଡ଼ି ଖାଲି ପଡ଼ିଆରେ ପ୍ରବେଶ କରୁଛି। ନିୟମିତ ଭାବେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ କେନାଲ ସଫେଇ କାର୍ଯ୍ୟ କରାଯାଉନଥିବା ବେଳେ କେନାଲର ପାଣି ନିଜର ଗତିପଥ ବଦଳାଇବା ସହ ଗୋଟିଏ ସ୍ଥାନରେ ଗଚ୍ଛିତ ହୋଇ ରହିଯାଇଛି। ସେହିପରି ବିଷମକଟକ ବ୍ଲକର ଶହ ଶହ ଏକର ଚାଷ ଜମିରେ ଜଳସେଚନ ବ୍ୟବସ୍ଥା ନଥିବା ଯୋଗୁଁ ଚାଷୀମାନେ ପ୍ରତିବର୍ଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ଏହା ତଦନ୍ତ ପାଇଁ ଚାଷୀକୁଳ ଦାବି କରୁଛନ୍ତି। ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।